ପରିଦର୍ଶନ ସମୟରେ ମନ୍ତ୍ରୀ ରାଗି ଫଁ ଫଁ।
ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି। ଏଇ, ଚୁପ୍।
ମୁହଁ ନାଲି, ପାଟିରୁ ଯାହା ବାହାରିଲା ବର୍ଷି ଦେଇଗଲେ।
ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି।
ଲୋକଙ୍କ ସାଂଘାତିକ ଅବସ୍ଥା ଦେଖି ନିଜକୁ ରୋକି ପାରିଲେନି ମନ୍ତ୍ରୀ। ଘଟଣାସ୍ଥଳରେ ଅଧିକାରୀଙ୍କୁ ବଦଳି ପାଇଁ ଦେଲେ କଡ଼ା ଅର୍ଡର। ଆବାସ ଯୋଜନାରୁ ନାଁ କାଟି ଅଧିକାରୀମାନେ କରୁଛନ୍ତି ବେପାର।
ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକୁ 10,000 ଟଙ୍କା କଲେକ୍ସନ, ଏଗୁଡ଼ା ସବୁ କ'ଣ ଚାଲିଛି ସବୁ?
ଜାଣି ଜାଣି ଯୋଗ୍ୟ ହିତାଧିକାରୀଙ୍କ କଟାଯାଉଛି ନାମ। ସାଧାରଣ ଖଟିଖିଆ ଦୁଃଖୀ ଲୋକଙ୍କ ସହିତ ଟଙ୍କା ପାଇଁ ଶସ୍ତା ରାଜନୀତି କରୁଛନ୍ତି ଅଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ କିଛି ଅଧିକାରୀ କିପରି ବେପାର ଚଳାଇଛନ୍ତି, ତାହାର ଏକ ବଡ଼ ନମୁନା ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ଗାଁରେ। ସ୍ଥିତି ଅନୁଧ୍ୟାନ କରିବାକୁ ଯାଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ ଯେତେବେଳେ ଦେଖିଲେ ଯେ ପ୍ରକୃତ ଗରିବ ଓ ଯୋଗ୍ୟ ହିତାଧିକାରୀଙ୍କ ନାଁ ପିଏମ୍ ଆବାସ ଯୋଜନା ତାଲିକାରୁ ଗାଏବ, ସେତେବେଳେ ସେ ଆଉ ନିଜକୁ ରୋକି ପାରିନଥିଲେ। ଘଟଣାସ୍ଥଳରେ ହିଁ ବିଡିଓ ଓ ପିଓଙ୍କ ଉପରେ ଗର୍ଜିଥିଲେ। ଅଧିକାରୀଙ୍କ ଏପରି ବେପାରୀ ମନୋବୃତ୍ତିକୁ ନେଇ କଡ଼ା ସମାଲୋଚନା କରିଥିଲେ ମନ୍ତ୍ରୀ।
କୋଉଠିକି ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର କରିଦବା, ଆଜି ଟ୍ରାନ୍ସଫର କରିଦବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି। ଏଇ, ଚୁପ୍। ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି।
ମନ୍ତ୍ରୀଙ୍କ ଏହି କଡ଼ା ଚେତାବନୀ ପରେ ଏବେ ସ୍ଥାନୀୟ ପ୍ରଶାସନ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ସୀମା ନାହିଁ ଏବଂ ପ୍ରତ୍ୟେକ ଯୋଗ୍ୟ ଗରିବ ଲୋକ ଘର ପାଇବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଆନ୍ତୁ, ଏଟା ଆମେ ସବୁ ଚାହୁଁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲା ବେଳକୁ ଅଫିସରମାନେ ଟିକେ ଭୁଲଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କ ଘର କାଟି ଦିଆଯାଇଛି। ତେଣୁ ଆଜି ନିଜେ ଆସି ପ୍ରକୃତରେ ଦେଖିଲି ଗରିବ ଲୋକମାନଙ୍କ ଘର କଟିଯାଇଛି, ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରିଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡିଓ ମଧ୍ୟ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ତାଙ୍କୁ ଦିଆଯିବ।
ତେବେ ମନ୍ତ୍ରୀଙ୍କ ଏହି ଗର୍ଜନ ପରେ ଗହମଖୁଣ୍ଟି ଗାଁର ଗରିବ ଖଟିଖିଆ ଲୋକଙ୍କୁ ସେମାନଙ୍କ ହକ୍ର ଘର କେବେ ମିଳୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସ୍ୱାତୀନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।